ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଅର ଗେଟଅପ୍ ଦେଖି ଆପଣମାନେ ତ ଜାଣିପାରୁଥିବେ ଆଜି କ'ଣ। ତ ତାକୁ ସ୍କୁଲକୁ ମୁଁ ନେଇଗଲି ଛାଡ଼ିବା ପାଇଁ। ନେବା ବାଟରେ ତା କ୍ୟାପ୍ଟା ଉଡ଼ିଗଲା, କାହିଁକିନା ସ୍କୁଟିରେ ସେ ବସିଥିଲା, ପବନ ଯେହେତୁ ହେଉଥିଲା ଉଡ଼ି ପଡ଼ିଲା। ତ ତାପରେ ଦେଖିଲି ଯେ ବ୍ୟାକ୍ ସାଇଡ଼୍ରୁ ବହୁତ ପିକ୍ଚର ଭଲ ଆସୁଛି। ତାର ସେଠି କିଛି ଫଟୋ ଭିଡ଼ିଓ ବନେଇଦେଲି, ତାପରେ ନେଇକି ତାଙ୍କ ସ୍କୁଲରେ ଛାଡ଼ିଦେଲି। ଆଜି ମୋ ମନଟି ଟିକେ ଦୁଃଖ ଥିଲା, ଖୁସି ବି ଥିଲା। କାରଣଟି ହେଉଛି ମୁଁ ଆଜି ମୋ ଦେଇ ଘରୁ ପଳାଉଛି ଚେନ୍ନାଇ ଆୟୁଷଙ୍କ ପାଖକୁ। ଆଜି କିନ୍ତୁ ଫେରିବିନି, ଆଜି ଯେମିତି ହେଲେ ମୁଁ ଚେନ୍ନାଇରେ ଯାଇ ପହଞ୍ଚିବି। ଦେଖନ୍ତୁ ନା, ଭାଗ୍ୟ ହିଁ ସାଥ ଦେଉନି। ଯାଇକି 12:10ରେ ମୋ ଟ୍ରେନ୍ ଥିଲା, କିନ୍ତୁ ଦେଢ଼ ଘଣ୍ଟା ଲେଟ୍ ହେଇଗଲା, 1:40 ହେଇଗଲା। ତ ସେଠି ବହୁତ ସମୟ ଅପେକ୍ଷା ପରେ ଫାଇନାଲି ମୁଁ ଯାଇ ଟ୍ରେନ୍ରେ ବସି ପଡ଼ିଲି। ଯେହେତୁ ସେଦିନ ଥିଲା ସୁଦଶା ବ୍ରତ, ଦେଇ ହେଇକା ଆସିପାରିଲେନି। ଆଉ ତା ସାଙ୍ଗରେ ମୋତେ କିନ୍ତୁ ଖାଇବା ଦେଇ ଦେଇଥିଲେ, ଯେହେତୁ ମୁଁ ବାହାରେ କିଛି ଖାଇବିନି, ମୋତେ ଅରୁଆ ଭାତ ହେଇକା ବନେଇକି ଦେଇଥିଲା। ରାତି ପାଇଁ ବି ଟିଫିନ୍ ପ୍ୟାକ୍ କରିକି ଦେଇଦେଇଛି। ତାପରେ ଯାଇକିନି ମୁଁ ପହଞ୍ଚିଯିବି ସେଠି, କ'ଣ କରିବି କ'ଣ ନାହିଁ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓ।